ଥିବା କିଏ କେନ ଥିବା?
କୁନୁ ଡେଭିଡ।
ହେନ ଖଟେ ଥିବା, ଯା ଦେଖବୁ ଯା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ସୋମବାର ଆଉ ଏଟା ଟାଇମ୍ ହେଇଗଲାନ 8 ବଜେ ପାଖାପାଖି। ଆମର ଶଙ୍କର ଟିଫିନ ଖାନା ସରିଗଲାନ, କାହିଁ ହେଲା କି ତାପରେ ଆଜି ଯାଇଛନ୍ ଡ୍ୟୁଟି। ଆଉ ଡ୍ୟୁଟି ମାନେ ଏମର୍ଜେନ୍ସି ଡ୍ୟୁଟି ଯେଦିନ ଥିସି ଟିକେ ଜଲ୍ଦି ଯାଏସନ୍, 7:30ରୁ ଯାଏସନ୍। ତ ଆମର ନାସ୍ତା ମୁଇଁ ଆଉ କୁନ୍-ମୁନ୍ ଅଲଗା ଦିନ ଲେଟ୍ରେ କରସୁଁ, ବାକି ଆଜି କରିଦେଲୁନ। ଫିର୍ ବି କୁନ୍-ମୁନ୍କେ ମ୍ୟାଗି ଦେଖି ପକା, ଏଥିରେ ଅଛି ମ୍ୟାଗି। ତ ମ୍ୟାଗି ଦେଖି ଲାଗଲାନ ଭୋକ। ତ ଚାଲୁନ୍, ଏଇଟା ଆମର ମନ୍ଥଲି ଗ୍ରୋସରୀ ଆସିଛେ, ଏଇଟାକେ ରଖିଦେସି। ଆଉ ତାପରେ କୁନ୍-ମୁନ୍ ଲାଗି ରୁଟି ଆଉ ତରକାରୀ ଖାଇଲାନ, ଫିର୍ ବି ତାହାକେ ଭୋକ ଲାଗୁଛି ପରେ। ତ ମ୍ୟାଗିର ଭୋଗ ହେ, ତ ଜଲ୍ଦି ଏଇଟା ରଖିଦେସି, ତାପରେ ତାହେଲେ ମ୍ୟାଗିଟେ ବନେଇଦେମି।
ଆଉ ବିଲ୍ ଦେଖୁନ୍, କେତେ ଲମ୍ବା ଚଉଡ଼ା ବିଲ୍, କେତେ ଲମ୍ବା ଚଉଡ଼ା ବିଲ୍। ଆଉ ଅଟା, ଏଇଟା ଆକ୍ଚୁଆଲି ଅଟା, ଏଇଟା ଫ୍ରି ମିଳିଛି ରିଲାଏନ୍ସର ଅଟା। ଗୁଡ୍ ଲାଇଫର ଅଟା, ଏଇଟା ହେଲା ତେଲ। ଏଇଟା ତେଲ। ତେଲକେ ଟିକେ ପଛାଡ଼େ ରଖ୍ସି। ତେଲକେ ଟିକେ ପଛାଡ଼େ ରଖ୍ସି। ହେନ୍ତା ଖିଦି ଲାଗୁଛୁ। ଆଉ ଏଠାରେ ଆଉ ଅଟା। ପଡ଼ିଯିବୁ ମାମା, ଯାଇ ବସ। ସୋରିଷ ତେଲ ଏମିତି ବସେ। ସୋରିଷ ତେଲ, ପତଞ୍ଜଳିର ସୋରିଷ ତେଲ। ଆଉ ତା ତଳେ ଅଛି ପପକର୍ନ। ପପକର୍ନ ବି ହେବା। ଇହାଦେ ପପକର୍ନ ନି ଖାନ୍, 4 ବଜେ ପପକର୍ନ ଖାଇସନ୍। 4 ବଜେ ପପକର୍ନ ଖାଇସନ୍ ମାମା। ଆଉ ଦେଖ, କୁନ୍-ମୁନ୍ର ଚ୍ୟବନପ୍ରାଶ ଅନା ହେଇଛେ। ଆଉ ଇଟା ଯେତେ ଅଛି, ଏଇଟା କୁନ୍-ମୁନ୍ର ମାଖନ ଲୋସନ। ଆଉ ଏଇଟା ମୋର ଲରିଆଲର କଣ୍ଡିସନର, ତାପରେ ବଡି ସବୁ ଲୋସନ ସବୁ ସରିଯାଇଥିଲା। ଆଉ ଶୀତ ମାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇଜି। ତ ଏଇଟା ଇଜି। ମ୍ୟାଗି। ଏଇଟା ଅଲଗା ଗୋଟେ ଡବାରେ ଭରମି। ଆଉ ଏଇଟା ଚକୋଲେଟ୍। ଏଭରୟୁଥର ଗୋଟେ ସ୍କ୍ରବଟେ ଆନିଛେ। ବସ୍ ନା ବସ୍ ଗଲେ ଦେଖୁନ୍, ଏଭରୟୁଥର ସ୍କ୍ରବଟେ। ଆଉ ମୋର ଫେଭରାଇଟ୍ ଖଜୁର। ହଁ, ଏହା ଚକୋଲେଟ୍ ନାଇଁ। ଆଉ ମୁଇଁ ମସଲା କେ ବେଶୀ କିଛି ନାଇଁ ଆନେ, ବାକି ଗୋଟେ ହୋମ୍ ଫିଲ୍ସର ଚିକେନ, ଏଇଟା ହୋମ୍ ଫିଲ୍ସର ଚିକେନ ମସଲାଟେ ଆଉ ସାମ୍ବର ମସଲାଟେ ଆନିଛେ। କାହେଲେ କି ଆମର କିଛି ଗେଷ୍ଟ ଆସିବେ ଲାଗିଛେ, ତ ସାମ୍ବର ମସଲା ଥିଲେ ଟିକେ ଇଡଲି ସାଙ୍ଗେ ସାମ୍ବର ବନାମା। ତ ସାମ୍ବର ମସଲା ଆନିଛେ। ମାମା।
ମାରିକି ଗାଲ ଫଟେଇ ଦେମି ହେନ୍ତା ସବୁବେଳେ ଖରାପ ଇଟା କଲେ।
ଏଟା ଆପଲ୍ ଅନା ହେଇଛେ। ନଡ଼ିଆଟେ ଅନା ହେଇଛେ, ନୂଆ ନଡ଼ିଆ ଦେଖୁଁ, ଦୁହି ଲୋକ ଭଲ ଲାଗ୍ସି ତ ଆନିଛୁ ଗୋଟେ ନଡ଼ିଆଟେ। ଆଉ ମିଲ୍କ ମେଡ୍, କୁନ୍-ମୁନ୍ର ଜେଲି ଚକୋଲେଟ୍ ସରିଲା। ଆଉ ଏখানে ଅଛି ବାସମତୀ ରାଇସ୍। ଆକ୍ଚୁଆଲି ବାସମତୀ ରାଇସ୍ ମୋର ଆନବାର ଟିକେ ବି ଇଚ୍ଛା ନି ଥାଇ, ବାକି ବାସମତୀ ରାଇସ୍ ଆନବାର ଟିକେ ବି ଇଚ୍ଛା ନି ଥାଇ, ବାକି ଇଟା ଆଉ ହେ ତେଲ ହେଲେ କିଛି ବନେ ଶସ୍ତା ପଡୁଥିଲା। ତାମାନେ 5 ଲିଟିରିଆ ତେଲର ରେଟ୍ ଯେତେ, ଇ 5 କେଜି ଚାଉଳ ଆଉ 3 ଲିଟିରିଆ ତେଲର ରେଟ୍ ତାନୁ କମ୍ ଥିଲା, ତେଲ ଆନଲୁ। ତ ଆନିଛୁ, ଏଟାକେ ଭିତରେ ରହିବା, ଇହାନି ଖାଇବାର ନାଇଁ ତେବେ ଏଟା ଭିତରେ ଥାଉ। ଆଉ ଇ ରିନ୍ ସର୍ଟଟେ ଅନା ହେଇଛେ 7 କେଜିଆଟା। ତ ରିନ୍ ସର୍ଟଟା ଆଉ ଏଇଟା ଭାବୁଛେ ଖେଲାବା ଘରେ ରଖିଦେମି। ଆଉ ଏଟାକେ ଫ୍ରିଜ୍ ନ ରଖିଦେମା। ନଡ଼ିଆଟା ବି ବୋଧେ ଫ୍ରିଜ୍ ନ ରଖିଦେଲେ ଠିକ୍ ହେବା। ଆମେ ବିଦବିଆ ଯିମୁ ବୋଲି ଭାବୁଛୁ କେବେ କହୁଁ ତ, ଯଦି ହେବା ବେଲେ 2-3 ଦିନ ଭିତରେ ଯିମୁ, ତ ଫ୍ରିଜ୍ ନ ଭରିଦେଲେ ନେଇକରି ଯାଇ ହେବା। ତ ଏଟାକେ ଭରି ଦେସି ସବୁକେ। ତ ଫେର୍ ଘରର କାମ ଧାମ କରି ସାରିସି, ଆପଣମାନଙ୍କର ସାଙ୍ଗେ ପଡ଼ମି। ଏଇଟା ଫ୍ରିଜ୍ର ସାମାନ ଫ୍ରିଜ୍ ନ ରଖିଦେମା। ଏଟା ଦେଖୁନ୍, ଏଟା ଦାଏଲ ପାସ୍ତା ଅନା ହେଇଛେ, ପାସ୍ତା, ବୁଟ ଦାଏଲ, ହରଡ଼ ଦାଏଲ, ବେସନ ଅନା ହେଇଛେ, ଆଉ ଅଟା, କାଜୁ, ସୁଜି ବି ନ ରହବା, କାଜୁ ବି ନ ରହବା, ବାଦାମ, ସୁଜି। ଆଉ ଏଇଟା ହେଲା ଆମର କାଁ କୁହନ୍ ତ, ମଇଦା।
ଗୋଟେ ଜିନିଷଟେ ଭୁଲି ଯାଉଛେ ଦେଖାବାର ଲାଗି।
ଆଉ ଗୋଟେ ଜିନିଷ ଭୁଲି ଯାଉଛୁ। ଏଇଟା ବ୍ୟାଗ, ଏଇଟା ପିଲୋ।
ସାମାନ ବେଶୀ ଘିନୁଥିଲେ। ଦେଖୁନ୍, 2600ର ବ୍ୟାଗ୍ ଆମକୁ ବ୍ୟାଗ୍ 2600ର ବ୍ୟାଗ୍ ଆମକୁ 315 କି କେତେରେ ପଡଲା।
ମାମା, ଏଇଟା କାଣା? ବ୍ୟାଗ।
ଆଉ ବଢିଆ ବ୍ରାଣ୍ଡେଡ ବ୍ୟାଗଟା, ତ ହେତର ଲାଗି ଆନି ପକାଲୁ। ତ ଏଇ ଘରର ଅବସ୍ଥା ଦେଖୁନ୍, ଏଇ ଘରକେ ତାପରେ ଠିକ କର୍ମା। ଅବସ୍ଥା ଦେଖୁନ୍ ଆମର ମୁଚଲା ମାନଙ୍କର। ଏଇ ମୁଚଲାଟା ଭଲ ହେଇଛେ ତାହେଲେ। ଏଇଟା କୁନ୍-ମୁନ୍‌ର ଯେତେବେଲେ ଜନମ ହେଇଥିଲା, ତ ତାପରେ ଆସିଲା ବେଲେ ମୁଚଲା କମ ପଡିଯାଉଥିଲା, ତ ଆସିଲା ବେଲେ ମାର୍କେଟନୁ ଆଣିଥିଲି, ସେ ବାହାରେ ଯେନ୍ ବିକସନ୍। ହେଲେ ମୁଚଲାଟା ଦୁଇ ଭାଗ ନାଇଁ ହେବା, କମ ରେଟ୍ ନେଇଥିଲା, ହେଲେ ଭଲ ହେଇଛି। ଏଇଟା ମାନେ ବେଶୀ ରେଟ୍ ନେଇକରି ବି ଖରାପ ହେଇଛି। କେନ୍ତା ହେବା ଯେ ଦେଖୁତା, କେନ୍ତା ଯାଦୁ ହେବା ଯେ।
ହଁ।
ଯାଦୁ ହେବା କି ନାଇଁ ଯୋଉ ତ। ଟାଇମ୍ ବାଜିଲାନ 9। ଆଉ ଦେଖୁନ୍ ପୁରା କେତେ ପୁରା କୁହୁଡ଼ି ହେଇଛେ ଯେ ପୁରା କିଛି ଦିଶବାରନି ଭଲ କରି। 9 ବଜେ, 9 ବଜେ ବାଇ ଲାଗବା ନାଇଁ, ସକାଳ 7 ବାଜିଛେ ବାଇ ଦିଶୁଛେ। ତ ଏଇଟା ଆମର କପଡ଼ା ଲତା ଶୁଖେଇ ଦେଲି, ଆଉ କୁନ୍-ମୁନ୍ ଏଇଟା ଉପରେ ଟିକେ ଖେଲବା ଆଉ ତାପରେ ଯିମୁ। ଆଉ ଆଜି ଦେଖୁନ୍ ଟାଇମ୍ 11 ବଜେ ପାଖାପାଖି ହେଇଗଲାନ, ଫିର୍ ବି ତାମାନେ ଖରା ନି, ପୁରା କେନ୍ତା ସବୁଆଡ଼େ ଧୂଆଁ ଧୂଆଁ ଦିଶୁଛେ। ଆଉ ଦେଖୁନ୍ କେତେ ସୁନ୍ଦର ଫୁଲ ମାନେ ଫୁଟିଛେ, ବଢିଆ ଲାଗୁଛେ। ଆଉ ଇଆଡ଼େ ଅଛି, କେତେ ସୁନ୍ଦର ଲାଗୁଛେ। ଶୀତ ମାସରେ ବଢିଆ ବଢିଆ ଫୁଲ ମାନେ ଫୁଟିଛେ। ଟ୍ରାଫିକ ଦେଖୁନ୍ କେତେ ଟ୍ରାଫିକ ଯେ, ଏଇ ଟାଇମରେ ବହୁତ ଟ୍ରାଫିକ ହେସି, ବହୁତ ଟ୍ରାଫିକ। ଆଉ ବାକି ବହୁତ ବଢିଆ ଲାଗୁଛେ ସିନ୍ ଟା ନାଇଁ। ତ ସାଙ୍ଗମାନେ, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ତାପରେ ଆସିଲା ବେଲେ ଏଇଟା ମାଛ ଆନିଛନ୍, ଆଉ ଏଇଟା ମାଛ ଧୋଇବାର୍ ଲାଗି ମୁଇଁ ବସିଛେ, ଆଉ କୁନ୍-ମୁନ୍ ଏଇଟା ମୋର ଭିଡ଼ିଓ ବନଉଛେ।
ଆଣ୍ଡ ଦିଶୁଛି, ଦିଶୁଛି।
କାହାକେ?
ଫିସ୍, ମାଛ।
ଦିଶୁଛି କେ?
ହଁ। ଗିନାରେ।
ମା ଦିଶୁଛେ।
ମାର ଗୋଡ଼ ହାତ। ଫିସ୍ ଆନିଛନ୍ ବାପା। ଛିରେ ଗନ୍ଧୁଛି।
ତ ସାଙ୍ଗମାନେ, ଆମର ଇନ ଆଜି କରେଣ୍ଟ ଯାଇଛେ ସକାଲୁ, ଆଉ ଇନ ଆନାଉନ୍ସ କଲେ ବି ଆମର ଶୁଭେନି ଆମର ଇଆଡ଼କେ ଇ ଟ୍ରାଫିକ ଲାଗି। ତ ମୁଇଁ ଯେ ଆଜି ମୁଡ୍ ଛଣାମି ବୋଲିକରି ହେୟାର ପ୍ୟାକ୍ ଜଷ୍ଟ ଗ୍ରାଇଣ୍ଡରରେ ବାଟମି ବୋଲିକରି ଦେଇଛେ, ଆଉ କରେଣ୍ଟଟା ଯାଇଛେ, ତ କାଁ କର୍ମା। ଆଉ ଆଜି ତାପରେ ଆନିଥିଲି ଏଇଟା ମାଛ। ତ ମାଛକେ ମୁଇଁ ଏଇଟା ହଳଦୀ ନୁନ୍ ଏ ସବୁ ଦେଇକରି ମ୍ୟାରିନେଟ୍ କରିଦେଇଛେ, ଆଉ ଅଧା ଭାଜମି ଅଧା ରାନ୍ଧମି। ଆଉ ଦେଖୁନ୍ ଏଇଟା କରୁଛେଁ ତରକାରୀ, ରାତିର ଲାଗି ଲାଉର ତରକାରୀ କରମି।
ଲାଇଟ୍ ଭଲ କରି ନାଇଁ ପଡ଼ବାର୍, ଆମର ଇନା ପୁରା ଜଣା ନାଇଁ ପଡ଼ବାର୍। ତ ଦେଖୁନ୍, ଏଇଟା ଚିକେନ ମସଲା ଆନିଛେ, ତ ଏଥିରେ ଟିକେ ଦେମି ବୋଲି ଭାବୁଛେ।
ତ ଏଇଟା ଏତ୍କି ଭଜା ହେବା। ଆଉ ଇଟା ରାନ୍ଧମି। ତ ଇଟା କେଁ ମାଛ୍ ଆନିଛନ୍ ଯେ ମୁଇଁ ଜାନି ନି ପାରବାର୍। ପୋହଲା ବାକି ଦିଶୁଛେ, ପୋହଲା ଆଏ କି ନାଇଁ ସେ ଯେ ଖାଇଲେ ମୁଇଁ ଜାନମି। ଆଉ କେଁ ମାଛ୍ ଏଇଟା ଆପଣମାନେ କମେଣ୍ଟ କରିକି ବତାବେ। ଯାଉଛେ। ଏ ବୁଆ। ତ ସାଙ୍ଗମାନେ ଦେଖୁନ୍, ଫିସ୍ ଫ୍ରାଏ ହେଇଗଲାନ। ଆଉ ଏଇଟା ଗୁଟାଟା ଆଉ ଏଇଟା ଫଣିଟା। ତ ସାଙ୍ଗମାନେ, ମୁଇଁ ବ୍ଲଗ୍ ଏଣ୍ଡ କରବାର୍ ଲାଗି ଭୁଲି ଯାଇଥିଲି। ତ ଆଜିର ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ। ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye, good night. ତ ସାଙ୍ଗମାନେ, ମୁଇଁ ବ୍ଲଗ୍ ଏଣ୍ଡ କରବାର୍ ଲାଗି ଭୁଲି ଯାଇଥିଲି। ତ ଆଜିର ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ। ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye, good night.